ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ସନ୍ଧ୍ୟା ଅଧିବେଶନରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଣାମ। ଆଜି ଏହି ସନ୍ଧ୍ୟା ଅଧିବେଶନରେ ଆମେ ଆଲୋଚନା କରିବା ଭଗବାନ ହିଁ କରୁଣାମୟ, The divine is merciful, divine is all merciful. ଏକଥା ହୁଏତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଛ ଲାଗିବ ନାହିଁ, କାରଣ ଯେଉଁ କରୁଣା ପାଉଛନ୍ତି ସେ କରୁଣାର ସେ ଅବତାର ହେଉଛନ୍ତି ଭଗବାନ। ଆଉ ସେ ସବୁବେଳେ ଦୟା କରିକିରି କରୁଣା ଦୟା ପରବଶ ହେଇକରି ନିଜର କରୁଣାକୁ ଆମ ଉପରେ ଢାଳିଛନ୍ତି, ଏ ପୃଥିବୀ ଉପରେ ଢାଳି ଦେଇଛନ୍ତି। କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଏ ପୃଥିବୀ କେମିତି କ'ଣ ଯିଏ ପତିତ ହେଇଯାଇଛି, ତଳକୁ ପଡ଼ିଯାଇଛି, ସେ ଉଠିବ। ଏ ମଣିଷ ସମାଜ ଯିଏ ନିଜକୁ ଭୁଲି ଯାଇଛି ସେ ନିଜକୁ ମନେ ପକାଇବ। ଅସହାୟ ଦୁର୍ଗତ ମଣିଷ କେମିତି ପୁନର୍ବାର ସୁସ୍ଥ ହେଇକରି ଯେଉଁ ସ୍ତରରୁ ଆସିଥିଲେ, ଯେଉଁଠୁ ଆସିଥିଲେ ସେଟାକୁ ପୁନର୍ବାର ଫେରିଯିବେ। ତେଣୁ ଭଗବାନ ସେଇ କରୁଣାମୟ, କରୁଣାର ଅବତାର। ସେ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ସେ ରାସ୍ତା ତିଆରି କରୁଛନ୍ତି ଏବଂ ସେ ମଧ୍ୟ ଯିଏକି ଆଲୋକ ଜ୍ୟୋତି ସତ୍ୟ ଭିତରେ ନିତ୍ୟ ନିବାସ କରୁଥିଲେ, ସେ ଅନ୍ଧକାର ଭିତରକୁ, ତମିସ୍ରା ଭିତରକୁ, ମୃତ୍ୟୁ ଭିତରକୁ ଓହ୍ଲେଇ ଆସିଛନ୍ତି ଏବଂ ତାକୁ ତାର ତାଡ଼ନାକୁ ସହ୍ୟ କରୁଛନ୍ତି ଏବଂ ତାରି ଭିତରେ ରହୁଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ ନା ତାଙ୍କର କରୁଣାର ଭାବ, କରୁଣାବତାର ବୋଲି କହନ୍ତି ଯେଉଁ। ତେଣୁ ସେଇ ଯେଉଁ ଡିଭାଇନଙ୍କ କଥା କୁହାଯାଉଛି, ସେଇ ଡିଭାଇନଙ୍କ ଉପରେ କିଛିଟା ଆମେ ଆଲୋଚନା କରୁଛନ୍ତି ଆଜି। ତାର ଆଉ ଗୋଟେ ଜିନିଷ ଦେଖିବା ଯେ ଭଗବାନଙ୍କ ସହିତ ଆମେ କେମିତି ଚଳିବା, ଭଗବାନଙ୍କ ସହିତ କେମିତି କଥାବାର୍ତ୍ତା କରିବା। ଯେମିତି ଘରେ ରହୁଛନ୍ତି କଥାବାର୍ତ୍ତା କରୁଛନ୍ତି ନା ଡର ଲାଗୁଛି ନା କେମିତି ଡର ଲାଗୁଛି ନା ସାଙ୍ଗ ସାଙ୍ଗରେ ଯେତେବେଳେ ଯାଉଛନ୍ତି ସେତେବେଳେ ଭୟ ଲାଗୁଛି? କହିଲେ ନାଇଁ। ବାପା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କିଛିଟା ଲାଗୁଛି, କିନ୍ତୁ ମ୍ୟାନେଜ୍ ହେଇଯାଉଛି, ବୁଲୁଛନ୍ତି, ଖାଉଛନ୍ତି, ପଳୁଛନ୍ତି। ମା ସାଙ୍ଗରେ ହେଲା ବେଳକୁ ଗେଲ ତାମସା ଥଟ୍ଟା ତାମସା ହେଉଛନ୍ତି ନା ହଁ। ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ ମାଡ଼ିଆ ପିଟା ହେଉଛନ୍ତି ନା ହଁ। ସେମିତି ଏଇ ଯେଉଁ ଭଗବାନଙ୍କ ସହିତ ରହିବାର, କାମ କରିବାର ଏବଂ ତାଙ୍କଠାରୁ କିଛି ଯେଉଁ ଆଶା କରିବାର ମାଧ୍ୟମଟା କ'ଣ, ଆମେ କେମିତି କ'ଣ ତାକୁ ଚଳିବା। ମନେ କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛନ୍ତି। ଭଗବାନଙ୍କ ପାଖକୁ ଯାଉଛନ୍ତି, ଯିଏ ଯାହା ଯାଉଛନ୍ତି ମାଗୁଛନ୍ତି, ହୁଏତ ତାଙ୍କୁ ମିଳିଯାଉଛି। ଯଦି ନ ମିଳୁଥାନ୍ତା ତାହେଲେ ହୁଏତ ମନ୍ଦିର କେବେଠାରୁ ବନ୍ଦ ହେଇସାରନ୍ତାନି। କିଛି ତ ମିଳିଯାଉଛି, ତେଣୁ ସେମାନେ ଯାଉଛନ୍ତି ମନ୍ଦିରରେ, ସେମାନେ ମାଗୁଛନ୍ତି ଏବଂ ତାଙ୍କର ଯେଉଁ ଯାଚଞ୍ଚା ମାଗୁଣି କିଛିଟା ପୂରଣ ହେଇଯାଉଛି। ଠିକ୍ ସେଇଭଳି କେବେ ଭାବିଛନ୍ତି ଯେ ଭଗବାନଙ୍କର ମଧ୍ୟ ଆମଠାରୁ କିଛି ଏକ୍ସପେକ୍ଟେସନ୍ ଅଛି? କହିଲେ କ'ଣ ଏକ୍ସପେକ୍ଟେସନ୍? ସେ ତ ଦେବା ପାଇଁ ଆସେନି, ଆମେ ନେବା ପାଇଁ ଆସିଛୁ। ଆଉ ଯେମିତି ରିଲିଫ୍ ବାଣ୍ଟିବାକୁ ଆସିଛନ୍ତି ଆମେ ଲୋକ, ରିଲିଫ୍ଟା କେତେବେଳେ ହେଉଛି? ଗୋଟେ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଥାଏ ତାକୁ ରିଲିଫ୍ ଦିଅନ୍ତି, ତେଣୁ ଧରିକି ନେଇକରି ପଳେଇବ। ତେଣୁ ଯେମିତି ଲୋକ ବସିଛନ୍ତି, ଯେମିତି ରିଲିଫ୍ ପାଉଛନ୍ତି, ଯେମିତି ସେ ଖୁସି ହେଇଯାଉଛନ୍ତି, ସେମିତି ଭଗବାନ ଆସିଛନ୍ତି ଦେବା ପାଇଁ, ଆମେ ନେଲୁ ଚାଲିଲୁ, ଆଉ କ'ଣ ଅଛି, ଏଇଆ କଥା ଆଉ ନା। କହିଲେ ନାଇଁ, ସେମିତିକା କଥା ନୁହେଁ, କାହିଁକିନା ସେ ଅଂଶ ଆପଣଙ୍କ ଭିତରେ ବି ଅଛି। ଯେମିତି କହିଲେ ନା, ଯେତେବେଳେ ବାପା ଇହଧାମ ପରିତ୍ୟାଗ କରିକିରି ଚାଲି ଯାଉଥିବ, ସେତେବେଳେ ସେ ତା ପିଲାକୁ ଯାଇକରି ବୁଝେଇକରି ଯାଇଥିବ, ବାବାରେ ମୁଁ ଏତିକି ବାଟ ଯାଇଥିଲି, ଏଇଭଳିଆ ହେଇଥିଲି, ତୋତେ ମୁଁ ସେଇଭଳିଆ ସଂସ୍କାର ଦେଇଯାଉଛି, ଏଇ ସଂସ୍କାରକୁ ନେଇକରି ତୁ ବି ମଧ୍ୟ ଏଇଭଳି ଗଢ଼ି ଉଠିବୁ। ଠିକ୍ ସେଇଭଳିଆ, କାରଣ ତା ବାପାଙ୍କର ଅଂଶ ଆମ ଭିତରେ ଯେମିତି ଅଛି, ସେମିତି ଭଗବାନଙ୍କର ଅଂଶ ଆମ ଭିତରେ ଅଛି। ତେଣୁ ଭଗବାନ ଆମଠାରୁ ମଧ୍ୟ କିଛି ଆଶା କରୁଛନ୍ତି, ଭଗବାନଙ୍କର କିଛି ଆଡ଼ଭାଇସ୍ ଅଛି, କିଛି ଇନଷ୍ଟ୍ରକ୍ସନ୍ ଅଛି, ଆମେ ତାକୁ ପାଳନ କରିବା। କ'ଣ ସେଟା, କେମିତିକା ଆଟିଚ୍ୟୁଡ଼୍? ବାପା କହିଦେଇକରି ପଳେଇଲେ ବୋଲିକରି ମୁଁ ମାନିନେବି, ଏକର କିଛି ମାନେ ଅଛି, ଅର୍ଥ ଅଛି। ମନେ କରନ୍ତୁ ବାପା ଗୋଟେ ଭଲ ବ୍ୟବସାୟୀ କରୁଥିଲେ, ବହୁତ ପଇସା ରୋଜଗାର କରୁଥିଲେ, ଯାହା ରୋଜଗାର କରୁଥିଲେ ତାର ଅଧେ ଏଣେ ତେଣେ ସବୁ ଦାନ କରିଦେଉଥିଲେ। ସେ ବାପା ତ ଚାଲି ଯାଇ ସାରିଲେଣି, ବର୍ତ୍ତମାନ ବ୍ୟବସାୟର ମୁଁ ହେଉଛି ମାଲିକ, ତେଣୁ ମୁଁ ବାପା କହିଦେଇକରି ଗଲେ ମୁଁ ତାକୁ ଦେଇଦେବି, ତାକୁ କିଛି ମାନେ ଅଛି? ତା ମାନେ ସରିଗଲା, ଟୋଟାଲି ଆମେ ଡିଫାଏ କରିଦେଲୁ। ହୁଏତ ତା ବି ଭଗବାନଙ୍କର ଇଚ୍ଛା ଥିଲା, ତା ଭିତରେ ଆସୁଛି, ନହେଲେ ତ ଭଗବାନ ତାକୁ ଚାହିଁଥାନ୍ତେ ବାପା ଯେମିତି କରୁଥିଲେ ସେମିତି କରିଯା। ତେଣୁ ବର୍ତ୍ତମାନ କହୁଛନ୍ତି ଆଇଡ଼ିଆଲ ଆଟିଚ୍ୟୁଡ଼୍ କ'ଣ? ଭଗବାନଙ୍କ ସହିତ ଆମେ ରହିଛୁ, ବସିଛୁ, ଖେଳୁଛୁ, ତାଙ୍କରି ଅଂଶ ତାଙ୍କୁ ଧାରଣ କରିଛୁ, ଆଗକୁ ତାଙ୍କୁ ନେଇକି ଯାଉଛୁ, ତାଙ୍କରି ଦ୍ୱାରା ଆମେ ପରିଚାଳିତ ହେଉଛୁ। What is the ideal attitude? Ideal attitude କେମିତି, ଆଦର୍ଶ ମହତ୍ଵ ସେଠି କ'ଣ? ତାକୁ ମା ବୁଝାଉଛନ୍ତି, is to belong only to the divine. ଆଉ କାହାର ପାଖରେ ମୁଣ୍ଡ ନୁଆଇବନି, କାହାର ବିଲଙ୍ଗ ଟୁ the divine. ଯେମିତି କହିଲେ ନା, I belong to India, ମୁଁ ଭାରତର ଅଧିବାସୀ, ଅନ୍ୟ କାହା କଥା ମୁଁ ଭାବୁନାହିଁ। ତେଣୁ ସେମିତି କହୁଛନ୍ତି ତ ଆଇଡ଼ିଆଲ ଆଟିଚ୍ୟୁଡ଼, ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ? I belong to the divine, to is to belong to the divine. ଯେତେବେଳେ ଭଗବାନଙ୍କୁ ଦେଇଦେବ, ଆଉ ଥିବ କ'ଣ ଅନ୍ୟମାନଙ୍କୁ ଦେବା ପାଇଁ? ଚିନ୍ତା କରନ୍ତୁ। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦେଲି, ଭଗବାନଙ୍କର ହେଇଗଲି, ଆଉ ମୋ ପାଖରେ କ'ଣ ବାକି ରହିଲା ଅନ୍ୟମାନଙ୍କୁ ଦେବି? କିନ୍ତୁ ଆମର ସମସ୍ୟା ଥାଏ କ'ଣ, ଦେଇଦେବା ଭଳିଆ ଆମେ ଅଭିନୟ କରୁ, ନାଟକ କରୁ, ଛଳନା କରୁ, କିନ୍ତୁ ପ୍ରକୃତରେ ଆମେ ଦଉନା। ପ୍ରକୃତରେ ଆମେ ଦଉନା। ଆମେ ଭଗବାନଙ୍କ ସହିତ ବାର୍ଗେନିଂ କରୁ, ଭଗବାନଙ୍କ ସହିତ ଛଳନା କରୁ। ଯେମିତି ଆପଣମାନେ ଅଧିକାଂଶ ସମୟରେ ସେ ଯେଉଁ ଗୀତଟି, ଯେମିତି ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିଥିଲି ମନେ ଥିବ, ତୁମେ କେତେ ମୋତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ, ମନ କରେ ନାହିଁ ନାହିଁ। ମନରେ ବାସ କରିଛୁ। ଯଦି ଚୈତ୍ୟରେ ବାସ କରୁଥିଲୁ, ଇଏ ନାହିଁ ହଁ ଆସିନଥାନ୍ତା। କାରଣ ଭଗବାନଙ୍କର ମୁଁ, ଭଗବାନ ମୋ ଭିତରେ ଅଛନ୍ତି। ଇଏ ଯାହା ମୋର ପ୍ରାପ୍ତି କରିଛି ସିଏ ଭଗବାନଙ୍କର। ଯେଉଁ ଯେଉଁ ମୁଁ ଯାଉଛି, ନିଶ୍ୱାସ ଯାଉଛି, ସିଏ ମଧ୍ୟ ଭଗବାନଙ୍କର ଇଚ୍ଛାରେ ସଂକଳ୍ପରେ ହେଉଛି। ଭଗବାନଙ୍କ ବ୍ୟତୀତ ମୋ ଜୀବନରେ ଆଉ କିଛି ନାହିଁ। ଏଇ ଜିନିଷ ଯଦି ଆପଣଙ୍କ ପାଖରେ ଆସିବ, ଆଉ ଅଛି କ'ଣ ମୁଁ କାହାକୁ ଦେବି? ଆଉ କ'ଣ ମୋ ପାଖରେ ବଳକା ରହିଲା? ମୁଁ ସବୁ ଦେଇ ଦେଇ ସାରିଛି, ଆଉ ଅଛି କ'ଣ ମୁଁ ଅନ୍ୟ କାହାକୁ ଦେବି? ତେଣୁ ଆଇଡ଼ିଆଲ କଣ୍ଡିସନ୍ ହେଉଛି କ'ଣ ନା ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଅ, ଭଗବାନଙ୍କର ହେଇଯାଅ। ଯେତେବେଳେ ଭଗବାନଙ୍କର ହେଇଯିବ, ସେତେବେଳେ ଅନ୍ଧାର ଆସିବ କେଉଁଠୁ? ଡିଜାୟାର ଆସିବ କେଉଁଠୁ? ଅସତ୍ୟ ଆସିବ କେଉଁଠୁ? ନ୍ୟାଚୁରାଲି ସବୁ ତ ଜାଗା ନାହିଁ, ତା ପାଇଁ ତ ଜାଗା ନାହିଁ, ହାଉସଫୁଲ୍, ଫେରିଯା, ଆଉ କିଛି ବାଟରେ ଜାଗା ନାହିଁ। ତେଣୁ ତୁ ଆଉ ଯା, ତୁ ଅନ୍ୟ କାହାକୁ ଖୋଜ। ତେଣୁ ଅନ୍ତତଃ ଇଏ ଯାହା ଲେଖା ହେଇଛି ଆପଣମାନଙ୍କ ପାଇଁ, ସାଧକମାନଙ୍କ ପାଇଁ, ସାଧକମାନଙ୍କୁ ବୁଝେଇବା ପାଇଁ କହୁଛନ୍ତି। ଆଇଡ଼ିଆଲ କ'ଣ ଆଟିଚ୍ୟୁଡ଼, ମନୋଭାବ ହେଉଛି କ'ଣ? To belong only to the divine. ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଏ ଆଖି ହମାରେ ହୋ ଯାଏ ଆନ୍ଧି जो ତେରେ ସିବା ଦେଖେ ସପନା କିଛି କି। ମୁଁ ତୋ ବ୍ୟତୀତ ଆଉ କାହାର ଯେମିତି କାୟ ମନ ବାକ୍ୟରେ ମୁଁ ଯେମିତି କାହାର କଳ୍ପନା ନ କରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ହେଇଯିବ। ଆଉ କ'ଣ କରିବ? To work only for the divine. ଯେତେବେଳେ ମୁଁ କହୁଛି ମୋର, ତମର, ଆମର, ସେତେବେଳେ ଝଗଡ଼ା ହେଉଛି, ସେତେବେଳେ ଆସୁଛି ଅହଙ୍କାର ଆସୁଛି, ଜିଲସି ଆସୁଛି, ଝାମେଲା ହେଉଛି। କିନ୍ତୁ ଯେତେବେଳେ କ'ଣ କରିବ ନା, ଇଏ କାମ ହେଉଛି ଭଗବାନଙ୍କର, ମୁଁ ହେଉଛି କର୍ମୀ, ଭଗବାନ ମୋତେ କାମ ଦେଇଛନ୍ତି ୟାକୁ କରିବା ପାଇଁ, ତେଣୁ ଆଉ ଆସିବ କେଉଁଠୁ? ଚିନ୍ତା କରୁନାହାନ୍ତି। ଯଦି ମୁଁ ଚାହୁଁଛି ଭଗବାନଙ୍କ ପାଇଁ କାମ କରିବାକୁ ଆସିଛି, ତେଣୁ କେବଳ ଭଗବାନଙ୍କର କାୟମନ ବାକ୍ୟରେ ସର୍ବତ ଭାବରେ ଭଗବାନଙ୍କୁ ବିଲଙ୍ଗ କରିଯିବ। ଆଉ କ'ଣ କରିବ ନା ଭଗବାନଙ୍କ ପାଇଁ କାମ କରିବ। And above all to expect only from the divine strength. ଅନ୍ୟ କେଉଁଠି ନାହିଁ। ଶକ୍ତି କ'ଣ ହେବ? ଇଏ ମୋତେ ଶକ୍ତି ଦେବ, ସିଏ ମୋ ପାଖରେ ଠିଆ ହେବ। ଯେମିତି ଆପଣମାନେ କହନ୍ତି, ଯଦି କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ଘରେ ଥିବ ଭାଇ। କେତେ ବାଟ ପର୍ଯ୍ୟନ୍ତ ନେବେ? ଯଦି ଦୁର୍ଯ୍ୟୋଧନଙ୍କର କ'ଣ ଭାଇ ନଥିଲେ? ଭାବୁନାହାନ୍ତି, ଦୁର୍ଯ୍ୟୋଧନଙ୍କର ଭାଇ ନଥିଲେ? କ'ଣଟା ଦେଇକରି ଗଲେ? କ'ଣଟା ନେଇକରି ଗଲେ? କେଉଁ ଜିତେଇ ପକେଇଲେ? ଏତେ ବିରାଟ ବିରାଟ ସ୍ୱପ୍ନ ଦେଖୁଥିଲା, କିଛି ନାହିଁ। କିନ୍ତୁ ଜିତିଲା କିଏ ସେ? ନା ଯାହା ପାଖରେ ଭଗବାନ ଥିଲେ ସେଇ ଜିତିଲେ। ତେଣୁ ସେଥିପାଇଁ କହିଲେ କ'ଣ, to expect only from the divine strength. Expect ମୋର ଶକ୍ତିରେ ହେବ ନାହିଁ, ସାଙ୍ଗମାନଙ୍କର, ବନ୍ଧୁ ଘର ୟାଙ୍କର ଶକ୍ତି ସାମର୍ଥ୍ୟରେ ପଇସାରେ ହେବ ନାହିଁ। Divine strength and the peace and satisfaction. ଭଗବାନଙ୍କ ଠାରୁ ତିନିଟା ଜିନିଷ ଆଶା କରିବ। ପ୍ରଥମଟା ହେଉଛି କ'ଣ? ଡିଭାଇନ୍ ଷ୍ଟ୍ରେଙ୍ଗଥ, ଭଗବତ ଶକ୍ତି, ଭଗବତ ସାମର୍ଥ୍ୟ, ପିସ୍ ଶାନ୍ତି, ଆଉ କ'ଣ? ସାଟିସ୍ଫ୍ୟାକ୍ସନ୍, ଆତ୍ମସନ୍ତୋଷ। ଏଇ ତିନିଟା ଜିନିଷ ଯଦି ଭଗବାନଙ୍କୁ ଦେଲେ, ଯଦି ଥରେ ତାକୁ ଆଶା କରିବ, ଯଦି ମିଳିଗଲା, ତାହେଲେ ଅନ୍ୟ ଗୁଡ଼ାକ କିଛି ମିଳିବ ନା। ଇଏ ଯେଉଁ ଆତ୍ମସନ୍ତୋଷ କହୁଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା ମୋତେ, ଏମିତିକା ଶବ୍ଦ ସହିତ ଆପଣ ପରିଚିତ ଥିବେ, ଆକୁ ଦେଖୁଥିବେ, ବହୁତ ଖୁସି ଲାଗିଲା, ନ୍ୟାଚୁରାଲି ଖୁସି ଲାଗିଲା। କିନ୍ତୁ ଅଧଘଣ୍ଟା ଗଲାବେଳକୁ ସେ ଖୁସି କୁଆଡ଼େ ଚାଲିଗଲା, ଖୁସି ଗୋଟେ ଚାଲିଗଲା। ଏମିତି ଯେମିତି ଆପଣମାନେ ଖୁସି ହୁଅନ୍ତିନି, ଯାହା ହଉ ଯୁଦ୍ଧ ଗୁଡ଼ାକ ହେଉଥିଲା, ଗଣ୍ଡା ଗଣ୍ଡା ଯୁଦ୍ଧ ହେଉଥିଲା, ହେବାକୁ ଯାଉଥିଲା, ତାକୁ କ'ଣ କଲେ ନା ଆମର ଆମେରିକାର ପ୍ରେସିଡେଣ୍ଟ କ'ଣ କଲେ, ସବୁଯାକ କମ୍ପ୍ରମାଇଜ୍ କରିଦେଲେ। ଯୁଦ୍ଧ ଗୁଡ଼ାକୁ କ'ଣ କଲେ ନା କମ୍ପ୍ରମାଇଜ୍ କରିଦେଲେ, ତାକୁ ତାଳି ପକା କାମ କରିଦେଲେ। କିନ୍ତୁ ତାପରେ କ'ଣ ହେଲା? ଯେଉଁ ଯୁଦ୍ଧକୁ ସେଇ ଯୁଦ୍ଧ, ଯେଉଁ ଯୁଦ୍ଧକୁ ସେଇ ଯୁଦ୍ଧ, କିଛି ପରିବର୍ତ୍ତନ ହେଇନି, ଯାହା ଥିଲା ଯେମିତି ଥିଲା ସେମିତି ଅଛି। ତେଣୁ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆସିଥିଲା, ମୁଁ ଆକୁ କରିଥିଲି, ଯିଏ କରେଇଥିଲା ତାର ମାନେ ଅଳ୍ପ ସମୟ, ଯିଏ କରିଥିଲା ତାକୁ ଭାବି ନେଇଥିଲା, ବାଛି ନେଇଥିଲା ଯେ ସରିଗଲା ବୋଧହୁଏ, ଯୁଦ୍ଧ ବୁଦ୍ଧରୁ ଆସିଗଲା, ଲୋକ ଖାଇ ପିଇକି ଶାନ୍ତିରେ ଘଣ୍ଟାଏ ରହିବେ, ସିଏ ବି ମଧ୍ୟ ବର୍ତ୍ତମାନ କ'ଣ କରୁଛି, ସରୁଛି। କାରଣ ଇଏ ହେଉଛି ମାନବୀୟ ଆଦତ।
ନେଇକରି ମଣିଷର ଇଚ୍ଛା, ମଣିଷର ସଂକଳ୍ପ, ମଣିଷର ଶକ୍ତି, ମଣିଷର ଶାନ୍ତି, ମଣିଷର ସାଟିସ୍ଫ୍ୟାକ୍ସନ୍ ନେଇକରି କାମ କରିଥିଲା। କିନ୍ତୁ ଯଦି ଭଗବାନଙ୍କ ପାଖରୁ ଆସିଥିବ, ତାହେଲେ ସେ କେବେ ବି ଦୁଃଖ କରିବନି, କେବେ ବି ଚିନ୍ତା କରିବ ନାହିଁ, କେବେ ବି ତା ପାଖକୁ ଡିସାଟିସ୍ଫ୍ୟାକ୍ସନ୍ ଆସିବନି। ତେଣୁ ସେଇ ଜିନିଷକୁ ଆଶା କର ଯେ ମୁଁ କ'ଣ କରିବି ନା କେବଳ ଭଗବାନଙ୍କର ହେଇଯିବି, କେବଳ ତାଙ୍କରି ପାଇଁ କାମ କରିବି। ଯାହା କିଛି ମୋର ଆଶା ଥିବ, ଆକାଂକ୍ଷା ଥିବ, ଯାହା ଅଭିମୁଖ୍ୟ ଥିବ, ମୁଁ କ'ଣ କରିବି ନା ତାଙ୍କୁ କେବଳ ଭଗବାନଙ୍କର ଶକ୍ତି, ଆତ୍ମ ସନ୍ତୋଷ ଏବଂ ଶାନ୍ତିରୁ ମୁଁ କ'ଣ କରି ପାଇବି। ଯଦି ଏଇ ଜିନିଷ ମୋ ମୁଣ୍ଡରେ ଆସିବ, ଏତିକି ଜିନିଷ ଯଦି ମୋତେ ମିଳିଗଲା, ତାହେଲେ ଯଦି ଦୁନିଆକୁ ଜିତିଗଲି। ଆଉ କିଛି କହିବାକୁ ପଡ଼ିବ ନା, କେହି ଆପଣଙ୍କୁ କହିବେ ନା ଯେ କେମିତି କ'ଣ ହେଲା ବୋଲି କୋଶ୍ଚିନ୍ ଆପଣଙ୍କ ପାଖକୁ ଆସିବନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the divine is all merciful. ଆପଣ ସେଠୁ ସେତିକିବେଳେ ପ୍ରଶ୍ନ ଆସିବ, ମୋତେ କାହିଁକି ଏସବୁ ଜିନିଷ ଭଗବାନ ଦେବେ? ବୁଝୁନାହାନ୍ତି, ମୋତେ କାହିଁକି ଦେବେ? ମନେ କରନ୍ତୁ ଆପଣମାନେ ଯିଏ ଅଛନ୍ତି, ଆପଣଙ୍କ ପୁଅ କହିବ ପଇସା ପତ୍ର ଗୁଡ଼ା ରଖିଛୁ କ'ଣ ପାଇଁ ନା ତୋରି ପାଇଁ ରଖିଯାଇଛୁ କେବଳ, ମୁଁ ବର୍ତ୍ତମାନ ରଖୁଛି, ଖର୍ଚ୍ଚ ବାର୍ଚ୍ଚ କରିବାକୁ ଯାଉଛି, ଅଲ୍ଟିମେଟଲି ମୁଁ ଯେଉଁଦିନ ଛାଡ଼ି ଦେଇକି ପଳେଇବି, ଏ ପଇସା ତୋର ହେଇଯିବ। କାହିଁକି ନା ମୁଁ ତ ତୁ ମୋର ପୁଅ, ଏଥିରେ ନ୍ୟାଚୁରାଲି ମାନେ ୱର୍ଦି, ମାନେ ପାଇବା ପାଇଁ ଯୋଗ୍ୟତା ଅଛି, ତାକୁ ପାଉଛୁ। ତେଣୁ ବର୍ତ୍ତମାନ ଆପଣଙ୍କୁ ଆସିକରି ପହଞ୍ଚିବେ, ଭଗବାନ ମୋତେ କାହିଁକି ଦେବେ ଏ ଜିନିଷ ହେବ, ମୋତେ କାହିଁକି ଦେବେ? ନା ଭଗବାନ ହେଉଛନ୍ତି ଅଲ୍ ମର୍ସିଫୁଲ୍। କ'ଣ ମୁଁ କ'ଣ ମର୍ସିଫୁଲ୍ ନୁହେଁ କି? ମୋ ବାପା କ'ଣ ମର୍ସିଫୁଲ୍ ନୁହେଁ କି? ସବୁ ଯାକ ମର୍ସିଫୁଲ୍, ସଦୟ, ଦୟାମୟ, କରୁଣାକର, ଦୟାମୟ, ଦୟାବହ, ସବୁ ଯାକ ଅଛନ୍ତି। Divine is all merciful. କିନ୍ତୁ ମୋ ବାପା, ମୋର କକା, ମୋ ଜେଜେ, ସିଏ ସବୁ ଅଲ୍ ମର୍ସିଫୁଲ୍, ଆମକୁ କିଛି କିଛି ଦେଇଛନ୍ତି। କିନ୍ତୁ ଏଠି କ'ଣ ହେଇଛି? Gives us all that we need to lead us to as quickly as possible towards goal. ଇଏ ଯେଉଁ ଜିନିଷ ଆପଣ ଯେମିତି କହନ୍ତି ନାହିଁ, ଗୋଟେ ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଆପଣ ଶୁଣିଥିବେ, ଯଦି ପୁତ୍ର ଯଦି ଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ। ଚିନ୍ତା କରି ଦେଖନ୍ତୁ, ଯୋଗ୍ୟ ହେବ ମାନେ ପାଠ ପଢ଼ିଲା, ଭଲ ଚାକିରି କଲା, ଭଲ ବ୍ୟବସାୟ କଲା, ସୁନ୍ଦର ଫ୍ୟାମିଲି ଭିତରେ ରହିଲା, ତେଣୁ ତାର ପଇସା ଦରକାର ନାହିଁ, ସଞ୍ଚୟ କରିବା ଦରକାର ନାହିଁ। ଯଦି ଅଯୋଗ୍ୟ ହେବ ତାହେଲେ ଧନ ସଞ୍ଚୟ କାହିଁକି? ଯାହା କଷ୍ଟମଷ୍ଟେ ନ ଖାଇ ନ ପିଇକି ବଞ୍ଚିଛି ତାକୁ ସେ ମଦ ଫଦ ଖାଇକିରି ଉଡ଼େଇ ଦେବ, ଗଲା ସରିଲା। ପୁତ୍ର ଯଦି ଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ। ତେଣୁ ଏଠି କହୁଛନ୍ତି କ'ଣ ନା ଡିଭାଇନ୍ is all ମର୍ସିଫୁଲ୍। ଆପଣଙ୍କର ବାପା ବି ଥିଲେ, ଆପଣ ମଧ୍ୟ ହେଇଛନ୍ତି, ଆପଣଙ୍କ ପିଲାଙ୍କୁ ସବୁ ଦେଇକରି ଯିବେ, ବା ଆପଣ ମାନେ କ'ଣ ବିରାସତରେ ଆପଣ ବି କିଛି ପାଇଛନ୍ତି। ସିଏ ନିଶ୍ଚିତ ଭାବରେ ସଦୟ ଥିଲେ, କଷ୍ଟ କରିକିରି ପେଟକୁ ମାରି ପରିଶ୍ରମ କରି, ଅଧିକ ପରିଶ୍ରମ କରି, ସେ ଯେକୌଣସି ମେଥଡ଼ର ହଉ, ଲିଗାଲ ହଉ ଇଲିଗାଲ ହଉ, ଆପଣଙ୍କ ପାଇଁ କିଛି ସଞ୍ଚୟ କରି ରଖି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ସେ କହୁଛନ୍ତି ଡିଭାଇନ୍ ହେଉଛନ୍ତି, ସିଏ ବି ମର୍ସିଫୁଲ୍, କିନ୍ତୁ ସିଏ ହେଉଛନ୍ତି ଅନନ୍ତ। କେମିତି କ'ଣ ହେଉଛନ୍ତି? And gives us all that we need. ଆମର ଯାହା ଆବଶ୍ୟକତା ଅଛି, ଆପଣ କେବେ କେଉଁ ଆବଶ୍ୟକତା ନା ଘର ଚଳେଇବୁ, ସଂସାର କରିବୁ, ମୋର ପୁଅ ନାତି ହେବେ, ତାକୁ ଇଏ ଚଳେଇବେ, ମୁଁ ତା ପାଇଁ କହିଲେ ନାଇଁ, ସେମିତି କରିବା ପାଇଁ ନୁହେଁ। ସିଏ ତ ଗୋଟେ ଫ୍ୟାକ୍ଟର ଆସିକରି ପହଞ୍ଚିବ। କ'ଣ କରିବା ପାଇଁ? To lead us as quickly as possible to the goal. ଯେଉଁ ଲକ୍ଷ୍ୟସ୍ଥଳକୁ ନିର୍ଦ୍ଧାରିତ ହେଇଛି, ଯେଉଁ ଲକ୍ଷ୍ୟସ୍ଥଳକୁ ଯାଉଛ, ସେଠି ଗଲାବେଳକୁ କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, କେତେ କେଉଁଠି ଲାଗିବ, କେତେ ଅସୁବିଧା ହେବ, ତାର ଜାଣନ୍ତୁ ଆପଣ କଳ୍ପନା କରିନାହାନ୍ତି। କିନ୍ତୁ ଯଦି ଭଗବାନଙ୍କ ଠାରୁ ଯଦି ଆଶା କରିବ, ଭଗବାନ ଯଦି ଅଲ୍ ମର୍ସିଫୁଲ୍, ଯଦି ଆପଣଙ୍କୁ ଯାହା ଆମେ ଚାହୁଁଛୁ ଯଦି ତାହା ଦେବା, ଇଏ ଟଙ୍କା ପଇସାଟା କିଛି ମ୍ୟାଟର ନାହିଁ। ଟଙ୍କା ପଇସା ତ ଗୋଟେ ମିଳିବ, ନ ଖାଇ ନ ପିଇକିରି କ'ଣ ଭଗବାନ କହିବେ ନାହିଁ ଉପାସ ରହିକିରି ଖାଇକି ଯା? କାରଣ ଏସବୁ ଯୁଗରେ, ଆମ ଯୁଗରେ ତ ଫାଷ୍ଟିଂ ନାହିଁ। ଆମେ ତ ନର୍ମାଲି ଅନ୍ୟମାନେ ସବୁ ଯେମିତି ରହୁଛନ୍ତି, ଯେଉଁ ସନ୍ନ୍ୟାସୀ ତପସ୍ୱୀ ରହୁଛନ୍ତି, ସେଭଳିଆ ଆମ ଯୋଗ ତ ନୁହେଁ। ତେଣୁ ଭଗବାନ ତ ଆପଣଙ୍କୁ ସବୁ ଯାକ ଫ୍ରିଡ଼ମ୍ ଦେଇଛି। କିଏ 10 ତାଲା କୋଠା ତିଆରି କରୁଛି, କିଏ 5 ଷ୍ଟାର କଲଚର ଭିତରେ ରହୁଛି, ତ 7 ଷ୍ଟାର କଲଚର ଭିତରେ ରହୁଛି, କିଏ ଅଡ଼ି ଧରିକିରି ବୁଲୁଛି, କିଏ ଟଙ୍କା ମାନେ ଉପରେ ରହୁଛି, ସବୁ ଯାକ କରୁଛନ୍ତି। ଯିଏ ଯେମିତି ଚାହୁଁଛି ମାନେ ସେମିତି ରହୁଛି, କିଛି କାହାକୁ ତ ମନା କରାଯାଇନି। ତେଣୁ କହୁଛନ୍ତି କ'ଣ, କିନ୍ତୁ ସେଟା ଆପଣଙ୍କର ଗୋଲ୍ ନୁହେଁ। ଗୋଲ୍ଟା ହେଉଛି କ'ଣ, ଲକ୍ଷ୍ୟସ୍ଥଳ ହେଉଛି କ'ଣ ନା ଯେଉଁ ଲକ୍ଷ୍ୟସ୍ଥଳକୁ ଆପଣଙ୍କୁ ଯିବାକୁ ହେବ, ସେଥିପାଇଁ ଯାହା ଦରକାର, ସେଥିପାଇଁ ଆମେ ଯାହା ଆବଶ୍ୟକ କରୁଛୁ ସବୁ ଯାକ ସେ ଦେବେ। କିନ୍ତୁ ଏଠି ଆମର ଫିଜିକାଲି ଆମେ ଦେଖୁଛୁ ଯେଉଁ ବାପା ଦେଇ ଦେଇକି କିଛି ପଇସା ଛାଡ଼ିଦେବେ, ଘର ଛାଡ଼ିଦେବେ, ନହେଲେ କେଉଁଠି କ'ଣ ଜାଗା ଫାଗା ଗୋଟେ ଦୁଇଟା କିଣିଦେବେ, କ'ଣ ଛାଡ଼ିଦେବେ, ମୋ ପୁଅଟା ପରବର୍ତ୍ତୀ ଅବସ୍ଥାରେ ହଇରାଣ ନ ହଉ। ତାକୁ ଆପଣ କେତେ ୟୁଟିଲାଇଜ୍ କରନ୍ତି କହିହେଉନି। ସେ ପଇସାକୁ ନେଇକରି କ'ଣ ସଞ୍ଚୟ କରନ୍ତି, କି ମଦ ଖାଆନ୍ତି, କି କ'ଣ ଖାଆନ୍ତି, କି ଭଲ କ'ଣ କାମରେ ଲଗାନ୍ତି, ସେ କଥା କହିହେବ ନାହିଁ। କିନ୍ତୁ ଭଗବାନ ଯେଉଁଟା ହେଉଛନ୍ତି, ଯାହା ସେ ଦେଉଛନ୍ତି ଆବଶ୍ୟକ, ତାଙ୍କରିଠାରୁ ଆଶା କରିବା। ଲକ୍ଷ୍ୟ ହେଉଛି କ'ଣ, ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କୁ ଯେଉଁ ଗୋଲ୍କୁ ଯିବା ପାଇଁ, ଯେଉଁ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଆପଣ ଯାଉଛନ୍ତି, ସେଥିପାଇଁ ସେଇ ଶକ୍ତି, ସେଇ ସାମର୍ଥ୍ୟ, ସେଇ ସାଟିସ୍ଫ୍ୟାକ୍ସନ୍, ସେଇ ଶାନ୍ତି ଆପଣଙ୍କୁ କ'ଣ କରିବ, ଷ୍ଟ୍ରେଙ୍ଗଥ ଆପଣଙ୍କୁ କ'ଣ କରିବ, ନେଇକରି ଯିବ। ସେଇଥିପାଇଁ ସେ ହେଉଛନ୍ତି ଗଡ଼୍, ହେଉଛନ୍ତି ଅଲ୍ ମର୍ସିଫୁଲ୍। ତାପରେ କହୁଛନ୍ତି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ କହିଲେ କ'ଣ ନା ତୁମର ମାନେ ଆଇଡ଼ିଆଲ୍ ଫ୍ୟାକ୍ଟ, ଯଦି ପ୍ରକୃତରେ ତୁମେ ସାଧନା କରିବାକୁ ଚାହୁଁଛ, କିଛି କରିବାକୁ ଚାହୁଁଛ, ସେମିତି ନାହିଁ ସମସ୍ତେ ଯଦି ଯାଉଛନ୍ତି ମୁଁ ଯାଉଛି, ସମସ୍ତେ କରୁଛନ୍ତି ମୁଁ କରୁଛି, ତାର କିଛି ଉଦ୍ଦେଶ୍ୟ ନଥାଏ, ଲକ୍ଷ୍ୟ ନଥାଏ। ଲକ୍ଷ୍ୟଟା କେଉଁଠି ପ୍ରକୃତରେ ମାନେ ଇଏଟା କହୁଛି ଯେଉଁଥିରେ ଆପଣଙ୍କର ଜଡ଼ର ଗଣ୍ଠି ଯେଉଁଠି ଗଣ୍ଠିଟା କେଉଁଠି ଅଛି ନା, ଯଦି ଆଇଡ଼ିଆଲ୍ ଆଟିଚ୍ୟୁଡ଼୍ ପ୍ରକୃତରେ ଯଦି ଆପଣ ସାଧନା କରୁଥିବେ, କିଛି ବାଟ ଆସିଥିବେ, ସେ ଜୀବନ ସହିତ ସେ ଲାଇଫ୍ ସହିତ ଯଦି ଆପଣ ସଂଶ୍ଳିଷ୍ଟ ଥିବେ, ସମ୍ପୃକ୍ତ ଥିବେ, ତାହେଲେ କ'ଣ କରାଯିବ? କ'ଣ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ହେଇଯାଅ। ଭଗବାନଙ୍କର ହେଇଯାଅ ମାନେ କ'ଣ? ଦେଇଦେବେ। ଆଉ ମୁଁ କ'ଣ ଜାଣିଛି ମୁଁ ଯେଉଁ ନିଜକୁ କରିବି? ଯେମିତି ଆପଣ କହୁଛନ୍ତି, ଯେତେବେଳେ ଗୋଟେ ଲୁହା ତିଆରି ହେଇଥିବ, ସେ କ'ଣ ଲୁହା ହେଇକିରି ଏଇଭଳିଆ ଷ୍ଟିଲ୍ ହେଇକିରି ଆସିଥିବ? କେଉଁଠି ମାଟି ଗୋଟେ ଆଇରନ୍ ଓର୍ରୁ ଲୁହାର ମାନେ ଇଏ ଥିବ, ଗୋଟେ ଓର୍ରୁ ତିଆରି ଆସିଥିବ, ତାକୁ ଖୋଜିକିରି ଏମାନେ ସବୁ ଆଣିଥିବେ, ତାକୁ ଆସିକିରି ପ୍ରୋସେସିଂ କରିଥିବେ, ରଡ଼୍ ତିଆରି କରାଯାଇଥିବ, ତାପରେ କ'ଣ ପ୍ରୋସେସିଂ ହେବ ଆପଣଙ୍କର ଯେଉଁଟା ଦରକାର ହେବ। ଇଭେନ୍ ଗୋଟେ ବାର୍ ବି ଯଦି ହେବ, ବାର୍ ମାନେ ଗୋଟେ ଲମ୍ବା ଛଡ଼ ଗୋଟେ ହେବ, ସେଇ ଛଡ଼ଟା କ'ଣ ଆସିକିରି ଗୋଟାଏ ଛଡ଼ରେ ଆପଣଙ୍କର ଘରଟା ତିଆରି ହେଇଯାଉଛି। ଆପଣଙ୍କର ଆବଶ୍ୟକତା ଅନୁସାରେ କଟା ହେବ, ତିଆରି ହେବ, ସେମିତି ହେବ। ତେଣୁ ଯେତେବେଳେ ଯଦି ସେଇ ଯେଉଁ ଲୁହା ଛଡ଼ଟା କହିବ, ମାନେ ଆଇରନ୍ ଓର୍ଟା କହିବ ମୁଁ ପ୍ରୋସେସିଂ ହେବି ନାହିଁ, ଯେଉଁ ଛଡ଼ଟା ଯଦି ବାଇଚାନ୍ସ ତିଆରି କଲେ ସିଏ କହିବ ମୁଁ କଟା ହେବିନି, କିମ୍ବା ଆଇରନ୍ର ଯେଉଁ ଇଏଟା ଅଛି, ଯେଉଁଟା କ'ଣ ଆପଣ ଯାହାକୁ କହନ୍ତି ସେ ଯେଉଁ ଇଏଟା ହେଇଥିବ, ପାତଟା, ଯେଉଁ ପାତଟା ହେଇଥିବ, ସେ କହିବ ମୁଁ ଏଟାକୁ କଟା ହେବିନି, ମୁଁ ଯେମିତି ଅଛି ମୋତେ ସେମିତି ଲଗାଅ। ଆବଶ୍ୟକତା ନଥିବ, ଗୋଟାଏ ହୁଏତ ଦରକାର ହେଇଛି ପଡ଼ିଯାଇଛି, କିନ୍ତୁ ସବୁଗୁଡ଼ାକ ତ ସେମିତି ନୁହେଁ, କାଟିକିରି ଆବଶ୍ୟକତା ଅନୁସାରେ ତିଆରି ହେବ। ତେଣୁ ଏଠି କହୁଛନ୍ତି କ'ଣ ନା ବିଲଙ୍ଗ ଟୁ the divine, କିନ୍ତୁ ମୋ ପ୍ରକୃତି ଆକୃତି ଛାଡ଼ିବେନି। ତାର ସେ କେମିତି କାଟିବ? କାଟିବା ପାଇଁ ଯଦି ଯେତେବେଳେ କଟା ହେବା ପାଇଁ ଲୁହା ଛଡ଼ଟା, ପ୍ଲାଷ୍ଟିକ୍ ଛଡ଼ଟା କିମ୍ବା ଆପଣଙ୍କର ଷ୍ଟିଲ୍ଟା ହଁ ମାରିଛି ବୋଲିକିରି ତାକୁ ଯିଏ ନେଇଛି, ଘର ମାଲିକ ଆଣିକିରି କିଣିକିରି ପକେଇଛି, ଦୋକାନୀ ତାକୁ ବିକିଛି, ଏବଂ ଯିଏ ମିସ୍ତ୍ରୀ ହେଇଛି ସେ କାଟିକିରି ତିଆରି କରୁଛି। ଇଏ କହୁଛି ମୁଁ କଟା ହେବିନି, ହଁ କହିବିନି, ତାହେଲେ କେମିତି ହେବ? ତେଣୁ ତାକୁ ସମର୍ପିତ ହେବାକୁ ପଡ଼ିବ, ଦେଇଦେବାକୁ ପଡ଼ିବ, ହଁଟା ମାରିବାକୁ ପଡ଼ିବ। ଏଠି ସେମିତି ବିଲଙ୍ଗ କରିଯିବ। ବିଲଙ୍ଗ କରିଯିବ ମାନେ ତାହାକୁ ସମ୍ପୂର୍ଣ୍ଣ ଭାବରେ ମୋର ବୋଲି କିଛି ରଖିନି, ଯେଉଁ ହେଉ ଇଚ୍ଛା ପୂରଣ ଯେଉଁ କହୁଛନ୍ତି ତାକୁ ଦେଇଦେବେ। ଦେଇ ଦେଇ ସାରିଲା ପରେ କ'ଣ ହେବ? ମୁଁ ଦେଇ ଦେଇ ସାରିଲି, ମୋ କାମ ସରିଗଲା ନାହିଁ, ତାପରେ ତ ପୁଣି କାମ କରିବ ନା। ଭଗବାନଙ୍କୁ ଦେଇ ଦେଇ ସାରିଲ, ସବୁ ଠିକ୍ ଅଛି, ଘର ସଂସାର ଛାଡ଼ିଦେଲ, ବାହାସାହା ହେଇଗଲାନି, ତୁମେ ଯାହା କରିବା କଥା କରିକି ଯାଇ ଜଏନ୍ କରିଗଲ, ତାପରେ ପୁଣି କାମ କରିବ ନା? ହଁ, କାହା ପାଇଁ କାମ କରିବି ନା ମୋ ମନ ଇଚ୍ଛା କାମ କରିବି, ମୁଁ ଯାଇକରି ପହଞ୍ଚିବି, ବେପାର କରିବି, ଏ କରିବି, ସେ କରିବି, ତାହେଲେ ହେଲା କେଉଁଠି? ତାହେଲେ ଭଗବାନଙ୍କର ଆଉ ଦେଲ କେଉଁ ପଟେ? ତେଣୁ ଭଗବାନଙ୍କ ପାଇଁ କାମ କରିବ। ତାପରେ କ'ଣ କରିବ ନା ଯେଉଁ କାମଟା କରିବ ସେ ପୁଣି ସଂସିଦ୍ଧି ପାଖକୁ ତ ଯିବ, ଗୋଲପୋଷ୍ଟ ପାଖକୁ ଯିବା କ'ଣ ନା ତମ ଚେଷ୍ଟାରେ ମୋ ଇଚ୍ଛାରେ କିଛି ହେବ ନାହିଁ। ତାହେଲେ କେମିତି ହେବ ନା ଭଗବାନଙ୍କ ଠାରୁ ତିନିଟା ଜିନିଷ ଆଶା କରିବ, ଷ୍ଟ୍ରେଙ୍ଗଥ, ପିସ୍ ଆଉ ସାଟିସ୍ଫ୍ୟାକ୍ସନ୍। ଭଗବାନ ଦେବେ ତ ନା? ହଁ ଦେବେ, ହଁ ଦେବେ, କାରଣ ସେ ହେଉଛନ୍ତି ଅଲ୍ ମର୍ସିଫୁଲ୍। ଏଠି ଆପଣଙ୍କର କିଛି ଦେବେ ନାହିଁ। ଏଠି ମନେ କରନ୍ତୁ ପୁଅଟାକୁ ତା ବାପା ଦେଇଦେଉଛି, କିନ୍ତୁ ପୁତୁରାକୁ ଦେବ ନାହିଁ। ପୁତୁରାକୁ ଦେବ ନା, ବାପା ତୋ ବାପା ପାଖକୁ ଯା, ସିଏ ଯାହା ରଖିଥିବ ତାକୁ ନେଇକରି ଯିବୁ। ତେଣୁ ଯେତେବେଳେ ସେଠି ପୁତୁରାକୁ ଦେଉନାହିଁ, ଝିଅକୁ ମାଗିଲା ବେଳକୁ ମଧ୍ୟ ଦେଉନି, ତୋ ତ ଶାଶୁ ଘରକୁ ବିଦା କରିଦେଇଛି, ସେଠି ସମ୍ପତ୍ତି ପାଖକୁ ଏଠି କ'ଣ ଦେବି? କେସ୍ ବାସ୍ ବର୍ତ୍ତମାନ ଆପଣଙ୍କର ନିୟମ ବଦଳିଗଲାଣି। ଠିକ୍ ସେଇଭଳିଆ ଯେଉଁ ଲୋକମାନେ ଆପଣଙ୍କ ଘରକୁ ଆସନ୍ତି, ଆଜି ମୋର ପାଠଚକ୍ର ଆଜି ଆସିକିରି ପହଞ୍ଚିବ, ମୁଁ ତୁମ ପାଇଁ କ'ଣ କରିବି ନା ଏଇଆ ଏଇଆ କରୁଛି, ଖାଇବା ପିଇବା ପାଇଁ ଘଣ୍ଟାଏ ଦେଇଦେବି, ତା ବଦଳରେ କ'ଣ କରିବ ଆସିକିରି ମୋ ପାଇଁ ଟିକେ ମାନେ ସାବିତ୍ରୀ ଟିକେ ପଢ଼ିବ, ଟିକେ ମେଡ଼ିଟେସନ୍ କରିବ, ଯିବ। କଣ୍ଡିସନ୍ ଅନକଣ୍ଡିସନାଲି କେହି ଆସୁନାହାନ୍ତି। ଏନିୱେ ଆପଣମାନେ ଯାଉଛନ୍ତି, ତାକୁ କଥା ଭୁଲି ଯାଇକରି ଜଗତ ପାଇଁ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରିକି ଆସୁଛନ୍ତି, କିନ୍ତୁ ଅନକଣ୍ଡିସନାଲି ଆପଣଙ୍କୁ କେହି କିଛି କରନ୍ତି ନାହିଁ। କିନ୍ତୁ ଭଗବାନ ଯାହା ଦିଅନ୍ତି ସେ ହେଉଛନ୍ତି ଅନକଣ୍ଡିସନାଲି ଦେଇଦିଅନ୍ତି। ଦେଇଦେଲେ କ'ଣ ହେବ ନା ସେଇ ଯାହାକୁ ଦେବେ ଅନକଣ୍ଡିସନାଲି ଭଗବାନ ଦିଅନ୍ତି, କଣ୍ଡିସନକୁ ଯାହା ଅଛି ତାକୁ ନେଇକରି ଆପଣ କିଛି କରିପାରିବେନି, ମାନେ ଖଡ଼ା ବି ସିଝିବନି। ଅନକଣ୍ଡିସନାଲି ଭଗବାନ ଯେଉଁ ମର୍ସିଫୁଲ୍, ଅଲ୍ ମର୍ସିଫୁଲ୍ ଭଗବାନ ଯାହାକୁ ଆପଣ ଦେଉଛନ୍ତି ତାକୁ ନେଇକରି ଆପଣଙ୍କର ସେଇଟା ଆପଣଙ୍କୁ ସହାୟତା କରିବ କେଉଁଠିକି ନା lead us towards your goal, ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେଇଠିକି ନେଇକି ଯିବ। ତାପରେ କହୁଛନ୍ତି let your thoughts, your feelings, all actions, all hopes be turn towards the divine. ଯଦି ଭଗବାନ ଆପଣଙ୍କୁ ସବୁ ଯାକ ଦେଇଦେବେ, କରେଇଦେବେ, ରୂପାନ୍ତର ଆଡ଼କୁ ଆପଣଙ୍କୁ ଟାଣିକିରି ନେଇଯିବେ, ସିଏ ରାଥରେ ଯାଇକରି ପହଞ୍ଚେଇ ଦେବେ, ସବୁ କିଏ କଲେ ନା ଭଗବାନ କଲେ। ତେଣୁ ଯଦି ଭଗବାନ କଲେ, ତେଣୁ ମୋର ତ କିଛି ଅବ୍ଲିଗେସନ୍ ଥିବ ତ, ମୋର ତ ଗୋଟେ ପ୍ରସ୍ତୁତି ଥିବ ନା, ଖାଲି ସିଏ ଦେଉଥିବେ ମୁଁ ତାକୁ ନେଇଯାଉଥିବି, ସେ ଦେଲେ ବି କ'ଣ ମୁଁ ନେଇପାରିବି କି? ସେ ଦେଲେ ବି କ'ଣ ନେଇପାରିବି? ଭଗବାନ ତାକୁ ଆପଣଙ୍କୁ ଯେମିତି ବାପା ଆସିକିରି ପହଞ୍ଚିବ, ବା ପୁଅରେ ଇଏ ବ୍ୟାଗଟା ତୁ ନେଇକିରି ପଳେଇଗଲୁ ନା କ'ଣ କରିବୁ ନା ଘରେ ନେଇକି ଦେଇଦେବୁ, ମା ପାଖରେ ନେଇକି ପହଞ୍ଚେଇ ଦେବୁ, ତାପରେ ମା କ'ଣ କରିବ ସେ କଥା ବୁଝିବ। ବୁଝିହେଲା ନା? ହଁ। ଆପଣ କହିବେ କ'ଣ କରିବେ ନା ମୁଁ ଆଗେ ରହନି, ମୋର ଯଦି ଇଚ୍ଛା ହେବ ତାହେଲେ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ନେବି, ଅନ୍ୟ ଗୁଡ଼ାକୁ ଫୋପାଡ଼ି ଦେଇକିରି ପଳେଇବି। ତାମାନେ ମୁଁ ସମର୍ପିତ ହେଇନି, ମୁଁ ଆକୁ ମାନିବାକୁ ଇଚ୍ଛା ନୁହେଁ, ଖାଲି ବାପା କହୁଛନ୍ତି ବୋଲି ବାଧ୍ୟବାଧକତାରେ ନେଉଛି। ତେଣୁ ସେଠି କ'ଣ ସମର୍ପଣ ଅଛି ନା ବିଲଙ୍ଗ କରିବାର ଅଛି ନା ତାଙ୍କ ପ୍ରତି ମୋର ଭକ୍ତି ଅଛି ନା ଶ୍ରଦ୍ଧା ଅଛି? ଦେଉଛନ୍ତି ତ ବାଟ କିଛି ନାହିଁ, ନେଇଯିବି, ନେଇ ଥୋଇଦେବି, ଯାହା ହେବ ହେବ। କିନ୍ତୁ ଯଦି ମୋତେ କହିବେ ତାକୁ ବାଛିବା ପାଇଁ, ତାହେଲେ କ'ଣ କରିବି? ମୁଁ ବାଟରେ ଯିବି, ତାକୁ ଯେଉଁଟା ଦରକାର ନଥିବ ତାକୁ ଫୋପାଡ଼ି ଦେବି। ଆରେ ସେଇଟା କାହିଁକି ଦେଇଛନ୍ତି ବାପା ତ ହାତରେ, ତାର କିଛି କିଛି ଗୋଟେ ଉଦ୍ଦେଶ୍ୟ ଥିବ। ଚିନ୍ତା କରୁନାହାନ୍ତି ମନେ ମୋତେ ଏଇଟା ଭଲ ଲାଗୁନାହିଁ ମାନେ ମୁଁ ଫୋପାଡ଼ି ଦେଇକିରି ପଳେଇବି, ଆର ତ କିଛି ଯୁକ୍ତି ନାହିଁ।
ତାହେଲେ ଯଦି କରିବୁ ନାହିଁ, ଦେବୁ ନାହିଁ, ତାହେଲେ କେଉଁ ପ୍ରକାର ସମର୍ପିତ ହେଇଯିବୁ? ତେଣୁ ବର୍ତ୍ତମାନ କହୁଛନ୍ତି, ଯଦି ଏଇଭଳିଆ ହେଉଛି ଭଗବାନ ତୋତେ ସବୁଯାକ ଭଗବାନଙ୍କର ହେଇଯାଅ ବୋଲିକରି କହିଲେ। ଦ୍ୱିତୀୟ କଣ୍ଡିସନ୍ ହେଉଛି କ'ଣ ନା ସିଏ ତୋତେ ଶକ୍ତି ସାମର୍ଥ୍ୟ ଦେବେ, ଯେଉଁଟାକି ସେଇ ଯେଉଁ ତାକୁ ନେଇକରି ତୁ କ'ଣ କରିବୁ ନା ତୋର ଲକ୍ଷ୍ୟସ୍ଥଳକୁ ଯିବୁ। ତେଣୁ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ତାପରେ ଥାର୍ଡ଼ ଫେଜ୍ରେ ଆସୁଛି, ତାହେଲେ ମୋର ଏଥିରେ କ'ଣ ହେବ? ମୁଁ ତ ହେଇଯିବା କଥା, ଆସିକରି ପହଞ୍ଚୁଛି, ମୁଁ ଆସିକରି ପହଞ୍ଚିଲି, ଯଦି ଭଗବାନ ମୋତେ ଆକ୍ସେପ୍ଟ କରିଦେଲେ ତାହେଲେ କ'ଣ ହେବ ନା ଅଲ୍ ଥଟ୍ସ, ଯେତକ ଚିନ୍ତାଧାରା, ଯାହା ଚିନ୍ତା କରୁଛ, ଅଲ୍ ଥଟ୍ସ, ଆଉ କ'ଣ ଅଲ୍ ଫିଲିଙ୍ଗସ୍, ଯେଉଁ ଅନୁଭୂତି ଗୁଡ଼ାକ, ଅନୁଭବ ଗୁଡ଼ାକ ଆସୁଛି, ଅଲ୍ ଆକ୍ସନ୍ସ, ଯେଉଁ କ୍ରିୟାଧାରା, ଅଲ୍ ହୋପ୍ସ, ଆଶା ଗୁଡ଼ା କ'ଣ ହେବ? Be turn towards the divine, ଭଗବାନଙ୍କ ଭଗବତ ଅଭିମୁଖୀ ହେଇଯିବ, turn towards the divine and କ'ଣ କରିବ? କନସେନ୍ଟ୍ରେଟେଡ୍ ଆଣ୍ଡ କ'ଣ ହେଉଛନ୍ତି? Turn towards the divine and concentrated on him, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଧ୍ୟାନ କେନ୍ଦ୍ରିତ ହେଇକରି ରହିଯିବ। କାହିଁକିନା ମୁଁ ଭଗବାନଙ୍କୁ ଦେଇଦେଇଛି, ମୋର ଆଉ କିଛି କରିବାରେ ନାହିଁ। ଗୋଟେ ଏଇଠି ଗୋଟେ ମନେ ପଡ଼ୁଛି, ମୁଁ ଆପଣଙ୍କୁ କେବେ କହିଥିବି ଯଦି ମନେ ପଡ଼ୁଥିବ, ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟି ମେସେଜ ପଚାରୁଛନ୍ତି, ଗୋଟେ ହେଉଛି ସର୍ଭ୍ୟାଣ୍ଟ ଆଉ ଗୋଟେ ହେଉଛି ସ୍ଲେଭ୍। ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ସର୍ଭ୍ୟାଣ୍ଟ ଆଉ ସ୍ଲେଭ୍ ବୋଲିକି ତାକୁ ବୁଝେଇଛନ୍ତି। ତ କହୁଛନ୍ତି, ଯେତେବେଳେ ଆପଣଙ୍କୁ ପଚରାଯାଏ ମୁଁ ସର୍ଭ୍ୟାଣ୍ଟ ହେବି କି ସ୍ଲେଭ୍ ହେବି, ଆପଣ କହିବେ ମୁଁ କିଛି ହେବି ନାହିଁ, କିଛି ହେବି ନାହିଁ। କହିଲେ ତାହେଲେ କ'ଣ ହେବ, କାହିଁକି ନ ହେବୁ ନା ଏଇଟା କ'ଣ ଭଲ ଶବ୍ଦଟା କି, ମୋତେ ଆଉ କ'ଣ କହୁନା, ମୁଁ ତାକୁ କାହିଁକି ମାନେ ହେବାକୁ ମୋର ତ କିଛି ଆବଶ୍ୟକତା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତା ଭିତରେ ଆଉ ଜଣେ ଯଦି ପଚରାଯିବ, ତୁ ଇଏ ଦୁଇଟା ଭିତରୁ କ'ଣ ହେବା ପାଇଁ ଯାଉଛୁ, କ'ଣ ହେଉଛୁ, ସର୍ଭ୍ୟାଣ୍ଟ ହେବୁ ନା ସ୍ଲେଭ୍ ହେବୁ? ସିଏ ସେଠୁ କହୁଛନ୍ତି, ସିଏ କହିବ ସାଙ୍ଗେ ସାଙ୍ଗେ କହିବ ମୁଁ ସର୍ଭ୍ୟାଣ୍ଟ ହେବି। ପ୍ରଥମେ ମନା କରିବ ମୁଁ କିଛି ହେବି ନାହିଁ, ଦ୍ୱିତୀୟରେ କହିବ ମୁଁ ସର୍ଭ୍ୟାଣ୍ଟ ହେବି।
Goodbye.
ତାହେଲେ ପଚାରିବେ ତୁମେ ସର୍ଭ୍ୟାଣ୍ଟ ହେବ ନା ସ୍ଲେଭ୍ ହେବ? ନା ମୁଁ କିଛି ହେବି ନାହିଁ। ତାପରେ ଯେତେବେଳେ ପଚାରିବେ ଠିକ୍ ଅଛି, ଦୁଇଟାର ଗୋଟେ ଅପସନ୍ ବାଛିକିରି କହ, ହଁ ନ ହ ଗୋଟେ କ'ଣ କହ, ନା ମୁଁ ସର୍ଭ୍ୟାଣ୍ଟ ହେବି, ସ୍ଲେଭ୍ ହେବି ନାହିଁ। କହିଲେ କାହିଁକି ସର୍ଭ୍ୟାଣ୍ଟ ହେବୁ ସ୍ଲେଭ୍ ହେବୁନି? ନା ସର୍ଭ୍ୟାଣ୍ଟ ହେଲେ କ'ଣ ନା 8 ଘଣ୍ଟା ଡ୍ୟୁଟି ସବୁ ଯାକ। ସର୍ଭ୍ୟାଣ୍ଟ କ'ଣ ହେଉଛି, ଚାକିରି ମାନେ କ'ଣ, ଚାକର ତ ଆଉ କ'ଣ ଅଛି, ଯୁଆଡ଼କୁ ଯାଉଛ ଆଉ କ'ଣ ଅଛି। ଆମେ ଆମେରିକା ଯାଉଛୁ, ଗର୍ବର କହୁଛୁ କ'ଣ ନା ମୁଁ ଆମେରିକାରେ ମାନେ ଅଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, ଇଏ ଅଛି, ସିଏ ଅଛି, ନା ହୋଲ୍ ଦି we ସର୍ଭ୍ୟାଣ୍ଟ ଗୋଟେ ତ ସର୍ଭିସ୍ କରିବା ପାଇଁ ଯାଉଛ ଆଉ କ'ଣ, ସର୍ଭିସ୍ ତାକୁ ପ୍ରୋଭାଇଡ଼ କରିବାକୁ ଯାଉଛ ଆଉ କ'ଣ ଅଛି। ଏନିୱେ କ'ଣ ନା 8 ଘଣ୍ଟା କଲା ପରେ 16 ଘଣ୍ଟା ମୋ ପାଖରେ ରହିବ। ଆଚ୍ଛା ସ୍ଲେଭ୍ କାହିଁକି ହେବୁ ନାହିଁ? ତାକୁ ପଚାରିଲେ ସ୍ଲେଭ୍ କାହିଁକି ହେବୁ ନାହିଁ? ନା ମୋର ପାଖରେ ଆଉ ଅପସନ୍ ନଥିବ, 24 ଘଣ୍ଟା ସେ ମୋତେ ଯେମିତି କହିବ ମୁଁ ସେମିତି ନାଚିବାକୁ ପଡ଼ିବ। ଏଠି ଶ୍ରୀ ଅରବିନ୍ଦ ଆପଣଙ୍କ ପାଖକୁ କହୁଛନ୍ତି God's servant is something is slave is greater. Shri Aurobindo କହୁଛନ୍ତି ତମେ ସ୍ଲେଭ୍ ହେଇଯାଅ, କର୍ମୀ ହେଇଯାଅ, ସ୍ଲେଭ୍ ହେଇଯାଅ। ସେମିତି ଆପଣଙ୍କର ଗୀତାରେ ଯେମିତି ଇଏ ଶ୍ରୀକୃଷ୍ଣ କହିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଏମିତି ସବୁ ଯେଉଁ କହିଲେ। ତେଣୁ ଶ୍ରୀ ଅରବିନ୍ଦକୁ ବୁଝାଉଛନ୍ତି କ'ଣ ନା ଗଡ୍ସ ସର୍ଭ୍ୟାଣ୍ଟ is something. କିଛି ସମୟ ପାଇଁ ଆମେ ଆସୁଛୁ, ସର୍ଭ କରୁଛୁ, ଆପଣ କହିଲେ ନା ପାର୍ଟ ଟାଇମର ଫୁଲ୍ ଟାଇମର, କିଛି ସମୟ ପାଇଁ ଆସୁଛି, କାମ କରିଦେଇକରି ପଳାଉଛି। Servant is something but his slave is greater. ଯିଏ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଯାଇଛି, ନିଜକୁ ଦେଇଦେଇଛି, ନିଜର ବୋଲି କିଛି ରଖିନାହିଁ, it is greater, it is greater, ବହୁତ ଉଚ୍ଚତର। ତେଣୁ କ'ଣ କରିବା, ସ୍ଲେଭ୍ କିନ୍ତୁ ଆମେ ହେବା ପାଇଁ ଚାହୁଁନୁ କି ସର୍ଭ୍ୟାଣ୍ଟ ହେବା ପାଇଁ ମଧ୍ୟ ଚାହୁଁନୁ। ଠିକ୍ ଅଛି, ଗୋଟାଏ ଦିନ ଫଙ୍କସନ୍ ହେଉଛି, ଟିକେ ଯାଇକି ଧୂଳି ଫୁଳି ଯାହା କହୁଛି ଅଛି ଝାଡ଼ି ଝୁଡ଼ି ଦେଇକି ପଳେଇ ଆସିବା, ଫୁଲମାଳ ଟିକେ ଗୁନ୍ଥିଦେବା, ଯଦି ଦେବ 500 1000 ନେଇକି ଦେଇ ଦେଇକି ଆସିବା, ସିଏ ଠିକ୍ ଅଛି, କିଛି ପ୍ରସାଦ ଟିକେ ପାଇଦେଇ ଆସିବା, ଠିକ୍ ଅଛି। କିନ୍ତୁ ସର୍ଭ୍ୟାଣ୍ଟ ହେବା ତ କଷ୍ଟ, ସ୍ଲେଭ୍ ହେବା କଥା ଛାଡ଼ନ୍ତୁ। ସେକେଣ୍ଡରେ କହିଲେ ଯଦି ସ୍ଲେଭ୍ ହେବି ତାହେଲେ କାହାର ହେବ? ମୁଁ ଦୁନିଆ ସାରା ସମସ୍ତଙ୍କ ଯାଇକି ସ୍ଲେଭ୍ ହେବି ନା କ'ଣ? କହିଲେ ନାଇଁ, ସ୍ଲେଭ୍ କିଛି କରିବୁନି। ତାହେଲେ କେଉଁଠି ମୁଁ କାହାର ସ୍ଲେଭ୍ ହେବି? ନା ଏଇଠି ହ, be a slave to nothing except the God. ଯଦି ସ୍ଲେଭ୍ ହେବା ପାଇଁ ଚିନ୍ତା କରୁଛୁ ତାହେଲେ ଭଗବାନଙ୍କ ବ୍ୟତୀତ ଆଉ କାହାର ସ୍ଲେଭ୍ ହେବ? ସ୍ଲେଭ୍ ମାନେ କ୍ରୀତଦାସ, ଯେଉଁ ଦାସଟା କିଣା ହେଇଛି, କ୍ରୀତଦାସ। Not even to his most luminous angel, ତାଙ୍କର ସବୁଠାରୁ ଯିଏ ଜ୍ୟୋତିର୍ମୟ ଆଞ୍ଜେଲ ଯିଏ ଅଛନ୍ତି ତାଙ୍କ ପାଖରେ ମଧ୍ୟ ନୁହେଁ। ତାହେଲେ କ'ଣ କରିବୁ ନା କେବଳ ଭଗବାନଙ୍କ ପାଖରେ, ତାଙ୍କରି ପାଖରେ ଦେଇଦେବୁ, ହେ ଭଗବାନ ମୁଁ ହାତ ଟେକିଦେଲି, ଯଥା ନିଯୁକ୍ତସ୍ମି ତଥା କରମି, ମୋତେ ଯେଉଁଠି ଲଗେଇବ ଯେମିତି ଲଗେଇବ ମୁଁ କାମ କରିବାକୁ ଆସିଛି। ତେଣୁ ଏଠି ଯେଉଁ କହୁଛନ୍ତି କ'ଣ ନା କ'ଣ କରିବାକୁ ପଡ଼ିବ, let all your all thoughts, ତୁମର ଯେତେ ଚିନ୍ତା ଅଛି, ଯେତେ ଫିଲିଙ୍ଗସ୍ ଅଛି, ଅନୁଭବ, ଯେତେ ଆକ୍ସନ୍ସ ଅଛି, ଯେତେ ହୋପ୍ ଅଛି, ଆଶା ଅଛି, be turn toward the divine, ସବୁ ଗୁଡ଼ାକ କ'ଣ କରୁ ନା ଭଗବାନଙ୍କ ଆଡ଼କୁ ମାଡ଼ି ଯାଉ, ଆନତ ହେଇଯାଉ, ଭଗବାନଙ୍କ ପାଇଁ ତାହା କ'ଣ କରୁ ନା କାର୍ଯ୍ୟ କରୁ, ଅନ୍ୟ କାହାକୁ କହିଲେ ନା। ଆଧ୍ୟାତ୍ମିକତାର ଅର୍ଥ ହେଉଛି ଗୋଟିଏ ମିନିଂ ହେଉଛି ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ, ଦେଖାଯିବନି, ଶୁଣାଯିବନି, କରିବି ନାହିଁ, କିଛି ନାହିଁ, ଭାବିବି ନାହିଁ, କାୟ ମନ ବାକ୍ୟରେ ଦେଖିବ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଚିନ୍ତା ନଥିବ। ଯଦି ତାହା ମାନେ ଜାଣିବା ଇଏ ହେଉଛି ଆଧ୍ୟାତ୍ମିକ ଜୀବନର ବାଣୀ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, turn towards the divine and concentrated on him, ତାଙ୍କରି ଉପରେ କ'ଣ କରିବେ ନା ଧ୍ୟାନ କେନ୍ଦ୍ରିତ କରିବା ଆରମ୍ଭ କରିବେ। He is the only help and only safety, ଅନ୍ୟ କିଛି ରାସ୍ତା ନାହିଁ। ସେଦିନର ଯେଉଁ ମନେ ପଡ଼ୁଥିବ ଯେତେବେଳେ ପାଞ୍ଚାଳି ଚିନ୍ତା କରୁଥାନ୍ତୁ, ତାହେଲେ ସେ ଭାବିଥିବ ବସ୍ତ୍ରହରଣ ସମୟ ସେଇଥିବେଳେ ସେ ଭାବୁଥିବ, କ'ଣ ଭାବିଥିବ?
ଯେ ମୋର ନିଜ ଉପରେ ଚେଷ୍ଟା କରି ଯେତେବେଳେ ଘୋଷାରିକି ନେଉଛନ୍ତି, ସେ ନିଜେ ଚେଷ୍ଟା କରିଛି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯାଇକିରି ପହଞ୍ଚୁଛି, ସେ ସେତେବେଳେ ଚିନ୍ତା କରୁଛନ୍ତି ଶ୍ୱଶୁର ରକ୍ଷା, ସ୍ୱାମୀମାନେ ରକ୍ଷା କରିଦେବେ, ଶ୍ୱଶୁର ରକ୍ଷା କରିଦେବେ, ପିତାମହ ଭୀଷ୍ମ ରକ୍ଷା କରିଦେବେ, କେତେ କଥା ଗଣୁଛନ୍ତି। ତାପରେ ନିଜେ ମଧ୍ୟ ସେସବୁ କୁହନ୍ତିନି, ଶାଢ଼ୀକି ଟାଣିକି ରଖୁଛନ୍ତି। ଯେତେବେଳେ ନହେଲା ସେଠୁ କ'ଣ କଲେ ନା ଭଗବାନଙ୍କ ପାଖକୁ ଛାଡ଼ିଲେ, ଭଗବାନଙ୍କ ଆଡ଼କୁ ହାତ ଟେକିଲେ। ପ୍ରଥମେ ଯଦି ହାତ ଟେକି ଦେଇଥାନ୍ତେ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଯଦି ଭଗବାନଙ୍କର, ତାହେଲେ ଭଗବାନ କ'ଣ କରୁଛନ୍ତି? ତାହେଲେ ହାତ ଗୋଡ଼ କାହିଁକି ଦେଇଛନ୍ତି? କିଛି ତ ଚେଷ୍ଟା କରିବା କଥା। କିନ୍ତୁ ଯେଉଁ ସମର୍ପଣ ଭାବରେ ହାତ ଟେକିବା କଥା, ହାତ ଟେକିବା କଥା ବେଳକୁ ତାର ନେଗେଟିଭ୍ ଜିନିଷ ମଧ୍ୟ ଆସୁଛି। ଯଦି ମୁଁ ହାତ ଟେକିଦେବି ତାହେଲେ କ'ଣ ହେବ? ଆଉ ତ ତାହେଲେ ମୁଁ ମୋର କ'ଣ ରହିଲା? ମୁଁ କେମିତି କ'ଣ କରିବି? ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଲେଖା ଅଛି। କିନ୍ତୁ ମା କହୁଛନ୍ତି, He is our only help. ଆଗରେ ହାତ ଟେକ, ପଛରେ ହାତ ଟେକ, ଆଗରେ ହଁ କୁହ, ପଛରେ ହଁ କୁହ। He is our only help and our only safety. କେବଳ ଯଦି ସହାୟତାକାରୀ ଯଦି କେହି ଜଣେ ଅଛନ୍ତି, କେବଳ ଭଗବାନ। ଦ୍ୱିତୀୟ ଲୋକ ଆପଣଙ୍କୁ ସହାୟତା କରିପାରିବେନି। ତୃତୀୟରେ ହେଉଛନ୍ତି ଓନ୍ଲି ଆୱାର ସେଫ୍ଟି, ନିରାପତ୍ତା। ମୁଁ ବାଟରେ ଯାଉଛି, କ'ଣ ହେବ ଜଣା ନାହିଁ। କୂଳ ଛାଡ଼ିଦେଲେ କି କରିବ ନା, କୂଳ ଛାଡ଼ିଦେଲେ କି କରିବ ମା? ମା ନଥିବେ, ବାପା ନଥିବେ, ସାଙ୍ଗ ନଥିବେ, ପିଲା ଯାଇଛି, ଆପଣ ପଠେଇ ଦେଇଛନ୍ତି, ସ୍କୁଲକୁ ଯାଇଛି କିମ୍ବା ଚାକିରି କରିବ ବାହାରକୁ ଯାଇକରି ଫ୍ୟାମିଲି ନେଇକି ଯାଇଛି। ଆପଣ ଏତିକି କରିପାରିବେ, ଏଠି ବସିକିରି ଭଗବାନଙ୍କୁ ପ୍ରାର୍ଥନା କରିବେ, ଆଉ କିଛି କରିପାରିବେନି। ଆଉ କିଛି ନହେଲେ କିଛି ପଇସା ପଠେଇ ଦେଇପାରିବେ, ଆଉ ତ କିଛି କରିପାରିବେ ନାହିଁ। କିନ୍ତୁ ସିଏ ହେଉଛନ୍ତି ଯେଉଁ ଗୋଟିଏ ମାତ୍ର ସେଫ୍ଟି ହେଉଛନ୍ତି ସିଏ, ଆଉ ସେ ହେଲ୍ପ ଯିଏ ଯାଉଛନ୍ତି, ସହାୟତାକାରୀ ହେଉଛନ୍ତି ସେଇ, ତାଙ୍କ ବ୍ୟତୀତ ଅନ୍ୟ ଗତି ନାହିଁ। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।